ଫେର୍ ଘାଏ ଭାଙ୍ଗିଗଲା ଓପିଜିସିର ଆସ୍ ପଣ୍ଡ ବା ପାଉଁଶ ପୋଖରୀ। ଆଖର ପାଖର ଅଞ୍ଚଳ ଡୁବି ଯାଇଛେ ଓପିଜିସି ବିଷାକ୍ତ ପାଉଁଶ ପାଏନ୍ରେ, ଯେନ୍ତାକି ଗୋଟେ ବଡ଼ ବନ୍ୟା ଆସିଛେ ଆର୍ ନଦୀର ପାଏନ୍ ବନ୍ଧକେ ଭାଙ୍ଗିକିରି ଫୈଲି ଯାଇଛେ ଆଖର ପାଖର ଅଞ୍ଚଳ। ତାପଜ ବିଦ୍ୟୁତ କେନ୍ଦ୍ରମାନକେ କୋଇଲା ବ୍ୟବହାର ପରେ ଯେନ୍ ପାଉଁଶ ବାହାରସି, ସେଥିରେ ମୁନୁଷ ଆର୍ ପରିବେଶ ଲାଗି ଖତରା ଥିବା ୟୁରାନିୟମ, ଥୋରିୟମ, ରେଡ଼ିୟମ ବାଗିର ତେଜସ୍କ୍ରିୟ ଧାତୁ ଥିସି, ଯେନ୍ଟାକି ତାପଜ ବିଦ୍ୟୁତ କେନ୍ଦ୍ରର ଆଖର ପାଖର ଗାଁ ମାନଙ୍କର ଚାଷ ଜମି, ପାଏନ୍, ଖାଦ୍ୟଶସ୍ୟ, ପଶୁପକ୍ଷୀମାନଙ୍କର ଉପରେ ସାଂଘାତିକ ପ୍ରଭାବ ପକାସି। ହେଥିର୍ଲାଗି ଥର୍ମାଲ ପାୱାର ପ୍ଲାଣ୍ଟ ମାନେ ନିଜର ବିଷାକ୍ତ ପାଉଁଶ ଲାଗି ବନାସନ୍ ଆସ୍ ପଣ୍ଡ ବା ପାଉଁଶ ପୋଖରୀ, ଯେନ୍ତି ସେମାନେ ରଖସନ୍ ଇ ବିଷାକ୍ତ ପାଉଁଶକେ। ଓପିଜିସିର ଇ ପାଉଁଶ ପୋଖରୀ ଭାଙ୍ଗିକିରି ରେଙ୍ଗାଲି ଗାଁ, ସର୍ଦ୍ଦାପାଲି ଗାଁ, କଣ୍ଟା ଟିକରା, ଟେମ୍ପାରିପଡ଼ା ଅଞ୍ଚଳଥି ମାଡ଼ି ଯାଇଛେ ବିଷଭରା ପାଏନ୍। ସକାଳର 7 ବଜର ପାଖାପାଖି ଆସ୍ ପଣ୍ଡ ବାଗିଥିବାର ବେଲକେ ସର୍ଦ୍ଦାପାଲି ଗାଁ ଭିତରକେ ବିଷ ପାଏନ୍ ଢୁକବାର୍ ଲାଗି ଗାଁ ଲୋକେ ନିଜର ନିଜର ସାମାନ ପତ୍ର ଧରି ଉଞ୍ଚା ଜାଗାକେ ଆସିଛନ୍। ଖବର ମିଲବାର ତକ୍ କାହାରିର ଜୀବନହାନି ଇ ଘଟଣାତି ନି ହେଇ, ହେଲେ ଅଞ୍ଚଳଥି ହଜାର ହଜାର ଲୋକମାନଙ୍କର ଜୀବନ ଜୀବିକା ଉପରେ ଆଗାମୀ ଦିନରେ ତାର ପ୍ରଭାବ ପଡ଼ବାର ଆଶଙ୍କା ଦେଖାଦେଇଛି।
ଏ ବା ଖଟିଛୁ ଭାଇ ମୁଇଁ। ଏ ତ ଦିଶେ ଆନିବୁ ମା ବ୍ଲାକ୍ ହେଇଯାଇଛି।
କେନ୍ ଦିନ ତମର 50 କେନ 50 ଆଗରି ଯାଇଛନ୍ କାଜେ ସାହାଜ ଅଛନ୍ ଆମର ଟିମ୍ କେନ୍ ଦିନ ଆସ।